ସକାଳର ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ଆମ ବ୍ଲଗ୍ଟିକୁ ସ୍ୱାଗତ କରିକି ଆଜି ଗୋଟେ ନୂଆ ବ୍ଲଗ୍ ବନେଇବା। ଚାଲନ୍ତୁ ଆଉ ଦେଖିବା କ'ଣ ସବୁ ମୁଁ କରୁଛି, କାମ କ'ଣ କରୁଛି ଆଉ ରୋଷେଇ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଆମର ଠାକୁର ପୂଜା ସରିଗଲାଣି ଆଉ ଦ୍ୱିପହର ଖାଇବା ବନେଇବା। ଦ୍ୱିପହର ଖାଇବା ସାଙ୍ଗକୁ ଆଉ କ'ଣ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୋ ପାଇଁ ଆଜି ସେପାରେଟ୍ କ'ଣ ବନେଇବି, ସେପାରେଟ୍ ଖାଇବା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମର ଏଠି ପୂଜା ସରିଗଲା, ଆଉ ଚାଲନ୍ତୁ ଯିବା। ଆଉ ସାର୍ଙ୍କ, ମୋ ଝିଅ ପାଇଁ କ'ଣ ବନେଇବି ଆଉ ମୋ ପାଇଁ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆମର ଏଠି ଆଳୁ ଝୁଡ଼ୁଙ୍ଗ ଭଜା ରେଡ଼ି ହେଇଗଲା। ଏଠି ଅଟା ଦଳିଦେଲି, ଏଠି ତାୱା ବସେଇ ଦେଇଛି। ଆମର ପରଟା କରିଦେବା, ମୋ ଝିଅ ତାର ଖାଇବ, ସ୍କୁଲ ନେଇକି ପଳେଇବ ଟିଫିନ୍। ଚାଲନ୍ତୁ, ଆମେ ରେଡ଼ି କରିଦେବା। ଏଠି ରୁଟି ଅଟା ବେଲିକି ଆମର ଦେଖନ୍ତୁ, ଦ୍ୱିପହର ଖାଇବା ଆରମ୍ଭ ହେଇଗଲା ବନେଇବା। ଏଠି ଆମର ଶାଗ ଭଜା ହେଉଛି, କୋଶଳା ଶାଗ ଆଉ ସୁଜୁନା ଶାଗ ମିଶିକି ଭଜା ହେଉଛି। ଆଉ ଏପଟେ ଆମର ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ହେଇସାରିଲାଣି। ତାପରେ ଡାଲି ଏଠି ବତୁରା ହେଇଛି। ଇଏ ଶାଗ ହେଇସାରିଲା ପରେ, ଶାଗ ଭଜା ହେଇସାରିଲା ପରେ ଡାଲି ହେବ। ତାପରେ ଲାଷ୍ଟକୁ ଆମର ଏଠି ଚାଉଳ ଭେଦେଇକି ରଖିଛି, ଭାତ ହେବ। ଆମର ଦ୍ୱିପହର ଖାଇବା ବନେଇବା ଆରମ୍ଭ ହେଇଗଲାଣି ଆମର। ଆମର ଇଆଡ଼େ ଆଜି ବର୍ଷା ହେଉଛି ଆଉ ପୁରା କୋହଲା ପାଗ ହେଇଛି। ଦେଖନ୍ତୁ, ଖରା ବି ଟିକେ ନାହିଁ, କିଛି ନାହିଁ, ପୁରା କୋହଲା ପାଗ ହେଇଯାଇଛି। ମୁଁ ଏଠି କିଚେନରେ ରୋଷେଇ କରୁଛି ଆଉ ବାହାରେ ଟିକେ ଝରକା ପଟେ ଦେଖାଉଛି, କେତେ ଅନ୍ଧାର ହେଇଛି ଦେଖନ୍ତୁ। ବର୍ଷା ବି ପକେଇଛି, ଅନ୍ଧାର ବି ହେଇଛି। ଏମିତି ରୋଷେଇ କରୁଛୁ। ସାର୍ ଆମର ନାସ୍ତା କରିକି ସେପଟରେ କାମ କରୁଛନ୍ତି, ଅଫିସ୍ କାମ କରୁଛନ୍ତି। ମୁଁ ଏପଟରେ ରୋଷେଇ ମୋର କାମରେ ବ୍ୟସ୍ତ ରହିଛି, ରୋଷେଇ କାମରେ। ଆମର ଖାଲି ଆଜି ସବୁ ଭଜା ଉପରେ ଚାଲିଛି, ଶାଗ ଭଜା, ଆଳୁ ଭେଣ୍ଡି ଭଜା ଆଉ ଡାଲି। ଏପଟେ ଭାତ ହେବ, ଚାଉଳ ଭେଦେଇକି ରଖିଦେଇଛି, କାହିଁକିନା ବେଶୀ ସମୟ ଗ୍ୟାସ୍ରେ ବସିଛି ବୋଲି ମୁଁ ତାକୁ ଚାଉଳ ସକାଳୁ ଉଠିକି ଭେଦେଇ ଦେଇଛି। ଏବେ ପାଣିରେ ଛାଣିକି ରଖିଦେଇଛି, ବନେଇବି। ଡାଲିଟା ହେଇସାରିଲା ପରେ ଆଜି ଲାଷ୍ଟରେ ଭାତ ବନାଯିବ। ଶାଗ ଭଜା ଚାଲିଛି, ଶାଗ ଭଜା ସରିଗଲେ ଡାଲି ବସିବ, ତାପରେ ଭାତ ବସିବ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ବନେଇଦେବା। ଆଉ ବର୍ଷା ହେଉଛି, କୋହଲା ପାଗ, ଥଣ୍ଡା ବି ଲାଗୁଛି। ଏଇଠି ଦେଖନ୍ତୁ, ଆମର ଶାଗ ଭଜାଟା ରେଡ଼ି ହେଇଗଲା। ଏବେ ଆମେ ଡାଲି ବସେଇ ଦେଇଛୁ। ଡାଲିରେ ମୋ ଝିଅ ପାଇଁ ଗୋଟେ ଆଳୁ ପକାଇ ଦେଇଛି। ଡାଲିରେ ସିଝା ହେବ, ଡାଲି ହେବ, ଆଳୁ ବି ସିଝିଯିବ। ମୋ ଝିଅ ତାର ଭଲ ପାଏ ଆଳୁ ସିଝାକୁ, ସେଥିପାଇଁ ଆଳୁ ଗୋଟେ କାଟିକି ଡାଲି ସାଙ୍ଗରେ ପକାଇ ଦେଇଛି ଆଉ ରେଡ଼ି ହେଇଯାଇଛି। ଚାଲନ୍ତୁ, ଡାଲିଟା ବନେଇ ସାରିଲା ପରେ ଗୋଟେ ଭାତଟା ବନେଇବା। ଆଉ ଆଳୁ ବି ସିଝିଗଲେ ତାକୁ ଟିକେ ଭର୍ତ୍ତା କରିଦେବା। ମୋ ଝିଅ ଆଜି ଡାଲି ଆଉ ଆଳୁ ଭର୍ତ୍ତା, ଶାଗ ଆଉ ଭେଣ୍ଡି ଭଜା ସବୁ ଖାଇବା। ଆଉ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ବନେଇବା। ଡାଲିଟା ଆମର ରେଡ଼ି ହେଇଗଲେ ପରେ ଭାତ କରିବା। ଚାଲନ୍ତୁ, ଭାତଟାକୁ ବସେଇଦେବା। ବସେଇ ଦେଇକି ଆମେ ଯାଇକି ପଖାଳ ଖାଇକି ଆସିବା। ପଖାଳ ଖାଇକି ଆସି ସାରିଲା ପରେ କ'ଣ କ'ଣ ସବୁ ରୋଷେଇ କଲି ଆପଣମାନଙ୍କୁ ଦେଖେଇବି। ଆଉ ପଖାଳ ପାଇଁ ମୁଁ କ'ଣ ସବୁ ଆଜି ନଗେଇ ଖିଆ ଆୟୋଜନ କରିଛି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ପଖାଳ ଖାଇବା, ଆପଣମାନଙ୍କୁ ଦେଖେଇବି ଏଠି। ଏଠି ମୋର ରେଡ଼ି ହେଇଗଲା ପଖାଳ ଭାତ, ଭେଣ୍ଡି ଭଜା, ଶାଗ ଭଜା ଆଉ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ। ଆଉ ଚାଲନ୍ତୁ, ଆମେ ଖାଇଦେବା। ଆମର ପଖାଳ ରେଡ଼ି ହେଇଗଲା ଖାଇବା ପାଇଁ।
ଖାଇଦେବା, ତାପରେ ଭିଡ଼ିଓ ବନେଇବା। ଆଜି ପଖାଳ ଭାତ ତ ଆଖି ମୁଜିକି ଖାଇବାକୁ ପଡ଼ିବ। ଆଜି ପୁରା ଶାଗ ଭଜାକୁ ଭେଣ୍ଡି ଭଜା ଆଉ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଦଳା, ଆଉ ପଖାଳ ଭାତ, ଆଉ ପୁରା ବଢ଼ିଆ ଟେଷ୍ଟ ଲାଗିବ। ଆଜି ତ ପଖାଳ ଭାତ ପୁରା ଉଠିଯିବ କଂସେ ଭାତ। ଚାଲନ୍ତୁ ଖାଇଦେବା, ଖାଇକି ଭିଡ଼ିଓ ବନେଇବା। ଦେଖନ୍ତୁ, ଆମର ଏଠି ଭାତ ବସେଇ ଦେଇ ଯାଇଥିଲି ଆଉ ଖାଉ ଖାଉ ତାର ଭାତର ପାଣି ମରିଯାଇଛି। ଆମ ଭାତ ବି ରେଡ଼ି ହେଇଯାଇଛି, ଭାତ ହେଇଯାଇଛି। ଆଉ ଏଠି ଆମର ଡାଲି ବି ହେଇଯାଇଛି। ଆଉ ତ ଶାଗ ଭଜା, ଭେଣ୍ଡି ଭଜା, ଏଠି ମୋ ଝିଅ ପାଇଁ ଆଳୁ ସିଝେଇକି ରଖିଛି, ତାକୁ ଟିକେ ଭର୍ତ୍ତା କରିବି ଖାଲି। ଆଉ ସବୁ ରେଡ଼ି ହେଇଗଲାଣି। ଏଠି ବି ଆମର କ୍ଷୀର ବି ବସିକି ରେଡ଼ି ହେଇସାରିଲାଣି। ଆଉ ଚାଲନ୍ତୁ, ଖାଲି ଖାଲି ଗୋଟେ କାମ ବାକି ଅଛି, ଆଳୁ ଚୋଖା କରିଦେବା। ଆଉ ସବୁ ଆମର କାମ ସରିଗଲାଣି। ଆଉ ଚାଲନ୍ତୁ ଏବେ ଯିବା, ଆଳୁ ଚୋଖା କରିଦେବା। ଆମର ଏଇଠି ଜାମୁକୋଳି କେତେ ଆସିଛି, ଆମ ସାର୍ ଯାଉଛନ୍ତି ଆଣିବା ପାଇଁ ଜାମୁକୋଳି। ସେଠି ଆମ ସାର୍ ଯାଉଛନ୍ତି ଆଣିବା ପାଇଁ ଜାମୁକୋଳି। ଜାମୁକୋଳି ଦେଖନ୍ତୁ କେତେ କେତେ ସୁନ୍ଦର ସୁନ୍ଦର, ପୁରା ଟଲିରେ ଭର୍ତ୍ତି ହେଇଯାଇଛି ଜାମୁକୋଳି। ଜାମୁକୋଳି, ଆମ୍ବ ଏଇକ୍ଷଣା ପ୍ରଚୁର ଏଠି ଆମର ବାଙ୍ଗାଲୋରରେ। ଆମ ସାର୍ ଯାଇକି ଏଠି ନେଇକି ଆସିଛନ୍ତି ଜାମୁକୋଳି। ଆଉ ବଢ଼ିଆ ଟେଷ୍ଟ ଲାଗୁଛି, ସେ ପାଇଁ ଆମେ ସବୁ ଯେତେବେଳେ ଯାଉଛୁ ମାର୍କେଟ ଯାଉଛୁ ବି ଆଣୁଛୁ। ଏଠି ଘର ପାଖକୁ ଯିଏ ଆସୁଛି ବି ନେଇକି ଆସୁଛୁ। କିନ୍ତୁ କେତେ ଲୋକ ଏଠି ସବୁ ଘେରିକି ନେଉଛନ୍ତି ଜାମୁକୋଳି। ଆଉ ବେଶୀ ରେଟ୍, କିନ୍ତୁ ସବୁ ଲୋକ ନେଇକି ଖାଉଛନ୍ତି। ବହୁତ ଟେଷ୍ଟ ଲାଗୁଛି ଆଉ ଜାମୁକୋଳି ବି ଖାଇବା ଭଲ। ସେଥିପାଇଁ କେତେ ଲୋକ ଏଠି ଘେରିକି ସବୁ ନେଉଛନ୍ତି। ସାର୍ ବି ଏଠି ଠିଆ ହେଇଛନ୍ତି, ନେଇକି ଆସିବେ। ଏଠି ଆମ ସାର୍ ଜାମୁକୋଳି ନେଇକି ଆସିଛନ୍ତି। ଆମେ ଲୁଣ ଲଙ୍କାରେ ଗୋଳେଇକି ରଖୁଛୁ ଖାଇବା ପାଇଁ। ଆଉ ମୋ ଝିଅର ମୋର ଲୁଣ ଲଙ୍କା ଗୋଳେଇ ଖାଇବୁ, ଆଉ ସାର୍ ତାଙ୍କର ଖାଲି ଖାଇବେ, ତାଙ୍କର ଖାଲି ଅଛି। ଏଠି ଆମେ ଲୁଣ ଲଙ୍କା ଗୋଳେଇ ଦେଇଛୁ। ଆଉ ଟିକେ ଘୋଡ଼େଇକି ରଖିଦେବା, ଅଧଘଣ୍ଟା ଘଣ୍ଟା ଛାଡ଼ିଦେବା। ଟିକେ ପାଣି ବାହାରିଲେ ତାପରେ ଆମେ କୋଳି ଗୁଡ଼ା ଖାଇଲେ ଥଣ୍ଡା ହେବନି। ଆମେ ସବୁ ଲୁଣ ଲଙ୍କା ଟିକେ ଗୋଳେଇକି ରଖିଦେଉଛୁ। ଅଧଘଣ୍ଟା ପରେ ଆମେ ମା ଝିଅ ଖାଇବୁ। ମୋ ଝିଅ ତାର ସ୍କୁଲକି ନେଇକି ଯିବ ବୋଲି ଗୋଟେ ଛତା ତାର କିଣିକି ଆଣିଛି ଆଜି। ଏ ଛତାଟା କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ମୋ ଝିଅ ବହୁତ ଖୁସି ଅଛି। ଖୁସି ଅଛି ନା ଛତାଟା ଦେଖିକି? ହେଁ, ତା ସ୍କୁଲ ନେଇକି ଯିବ। ବର୍ଷା ଦିନ ଆସିଲାଣି, ଏଠି ତ ବର୍ଷା ହେଉଛି ସବୁବେଳେ। ଆଉ ତାର ଗୋଟେ ଛତା ଥିଲା, ଭାଙ୍ଗିଗଲା ଏମିତି। ଫେରେ ଆଜି ଗୋଟେ ଯାଇକି ଛତା ନେଇ ଆସିଛି। ତାର ରେନିକୋଟ୍ ପସନ୍ଦ ନୁହଁ, ଛତା ନେଇକି ଆସିଛି ପାଇଁ।
ହଁ, ସବୁ ତ ସଉଦାପତ୍ର ଆସିଗଲା। ଏବେ ରୁଟି କରିବା। ଅଟା ବସ୍ତାଟାକୁ କାଟିଦେବା ଆମେ, କାଟିକି ତାପରେ ରୁଟି କରିବା, ସାର୍ ଖାଇବେ। ବସ୍ତାଟା ଆମର କଟା ହେଇଗଲା। ଅଟା ଦଳିକି ରୁଟି କରିବା। ତ ଆମର ସବୁ ରାସନ ଆଜି ଆସିଗଲା। କିଛି ନଥିଲା ଘରେ, ସେଥିପାଇଁ ଆମେ ଯାଇକି ନେଇକି ଆସିଲି। ଏବେ ରୁଟି ହେବ ଆମର। ବସ୍ତାଟାକୁ କାଟିଦେଲି, ରୁଟି ଦଳିବା। ଡବାରେ ଅଟା ରଖିଦେଇକି ରୁଟି।